ବୃଦ୍ଧ ଚାଷୀକୁ କଚାଡ଼ି ମାରିଲା ହାତୀ। ବଲାଙ୍ଗୀର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଖଇରଗୁଡ଼ା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଚାଷୀଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଲେ ମାଛୁ ମହାନନ୍ଦ। ସୂଚନା ଅନୁସାରେ ମାଛୁ ଗତକାଲି ସନ୍ଧ୍ୟାରେ ତାଙ୍କର ଫସଲ ଜଗିଥିଲେ। ଏହି ସମୟରେ ହାତୀପଲ ତାଙ୍କୁ ଆକ୍ରମଣ କରିଥିଲେ। ହାତୀ କଚାଡ଼ି ଦେବାରୁ ଘଟଣାସ୍ଥଳରେ ମାଛୁଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ସଦର ରେଞ୍ଜର କେଶବ କିଶୋର ନାୟକ ପୋଷ୍ଟମର୍ଟମ ଗୃହକୁ ପହଞ୍ଚିଥିଲେ। ସେଠାରେ ପରିବାର ଲୋକଙ୍କୁ ମାଛୁଙ୍କ ଅନ୍ତିମ ସଂସ୍କାର ପାଇଁ 5000 ଟଙ୍କା ପ୍ରଦାନ କରିଥିଲେ। ଅନୁକମ୍ପାମୂଳକ ସହାୟତା ରାଶି ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ।
ନାଇଁ, କାଲି ସନ୍ଧ୍ୟାରେ ଖଇରଗୁଡ଼ାରେ ମାଛ ମହାନନ୍ଦ ବୋଲି ଜଣେ ବ୍ୟକ୍ତି, ସେ ତାଙ୍କର ଚାଷ ଜମିକି ଯାଇଥିଲେ। ହାତୀ ହାବୁଡ଼ରେ, ଗ୍ରୁପ୍ ଅଫ୍ ହାତୀ ହାବୁଡ଼ରେ ପଡ଼ିଗଲେ। ସେ ତାଙ୍କ ହାତୀ ଆଟାକ୍ କରିକିରି ସେ ମୃତ୍ୟୁବରଣ କରିଛନ୍। ଆମେ ବି ବର୍ତ୍ତମାନ ପୋଷ୍ଟମର୍ଟମ୍ ଠାନେ ଅଛୁଁ। ତାଙ୍କୁ ପୋଷ୍ଟମର୍ଟମ୍ କରବାର୍ ଲାଗି ଅଣା ହେଇଛେ। ସରକାରର ଯାହା ବି ଅଛେ ସାହାଯ୍ୟ, ସେ ସବୁ ପାଇବେ, ତାଙ୍କୁ ଦିଆହେବ। ଏ ତ 10% ଦିଆହେବ, 40,000 ଟଙ୍କା ତାଙ୍କୁ ଦିଆହେବ କାମଦାମ କରବାର୍ ଲାଗି। ବାକି 3,60,000 ଟଙ୍କା ତାଙ୍କର ଆକାଉଣ୍ଟକେ ଆସିଯିବ 15 ଦିନ ଭିତରେ। ନାଇଁ, ହାତୀ ଗୋଟେ ଗ୍ରୁପ୍ ଆସିଛନ୍, ସେମାନେ ବ୍ୟାକ୍ କରି ଯାଇଥିଲେ, ପୁଣି ଫେର୍ ପଲେଇ ଆସିଛନ୍। ସୋନପୁର ଡିଭିଜନରୁ ପୁଣି ବ୍ୟାକ୍ କରି ଆସିଛନ୍। ଆର୍ କାଲି ଏକା ବ୍ୟାକ୍ କରିଛନ୍, ଆର୍ କାଲି ଏକା ତାଙ୍କର ମୃତ୍ୟୁ ହେଇଯାଇଛି। ନାଇଁ, ବନ ବିଭାଗ ପୁରା ତତ୍ପର ଅଛେ। ଇହାଦେ ତ ଆମେ 25ଟା ଗଜ ସାଥୀ ବି ଆପଏଣ୍ଟମେଣ୍ଟ କରିଛୁଁ। ତାର ବାହାରେ ଫୁଲ୍ ଆମର ରେଞ୍ଜ ଷ୍ଟାଫ୍ ସବୁ, ଫରେଷ୍ଟର ଗାର୍ଡ଼ ଯାହା ଅଛନ୍, para staff, wild life squad ଯାହା ଅଛନ୍, ସବୁ ଆମେ ଟ୍ରାକିଂ କରୁଛୁଁ। ହାତୀକେ କାହାରି ଯେନ୍ତା କ୍ଷତି ନାଇଁ ହେବା, ଆମେ ବି ଲୋକଙ୍କୁ କନସିୟସ୍ କରାଉଛୁଁ। ସମସ୍ତଙ୍କୁ କହୁଛୁଁ, ସେମାନେ ସନ୍ଧ୍ୟା ହେଲେ ଘରୁ ନାଇଁ ବାହାରନ୍। ହାତୀ ତାର ବାଟରେ ଆସିଛେ, ତାର ବାଟରେ ପଲାବା। ତାହାକେ ଇରିଟେଟ୍ ନାଇଁ କରବାର୍ କଥା। ତାର୍ ନେ ଯଦି ଲାଗ୍ମା ବୋଲେ ସେ କ୍ଷତି କରବାର୍ ସମ୍ଭାବନା ରହୁଛେ। ହଁ, ନାଇଁ, ତାର୍ ଲାଗି ଅନୁକମ୍ପା ଗୋଟେ ଆପ୍ ଅଛେ, ସେମାନେ ଆପ୍ଲାଏ କରିବେ ତ ଯାହା ବି କ୍ଷତି ହେଇଛେ ସବୁ ସରକାର ବହନ କରୁଛନ୍। ସମସ୍ତଙ୍କୁ କମ୍ପେନସେସନ୍ ତାଙ୍କର ଆକାଉଣ୍ଟକେ ପଇସା ଦିଆହେଉଛି।
ଜପ ମହାନନ୍ଦ ଆଜ୍ଞା, ଖଇରଗୁଡ଼ାରୁ। ସେଟା ମୋର ବଡ଼ ବାପା ଲାଗବେ, ଆର୍ ତାଙ୍କର ନାଁ ହଉଛେ ମାଛୁ ମହାନନ୍ଦ। ଘଟଣାଟା ପରେ ଭାଇ ଜମି ଠାନ୍କେ ଯାଇଥିଲେ ଧାନ ଜୁଗି, ଆଉ ଚାଷ ଜମିରେ ଧାନ ଜୁଗି ଯାଇଥିଲେ, ଆଉ ସେନେ ହାତୀ ତାକୁ ଟିକେ ଆଟାକ୍ କଲେ। ଆଟାକ୍ କଲା ପରେ ଘିସାଡ଼ି ଘିସାଡ଼ି ନେଇକରି ତାକୁ ଟିକେ ଏକ୍ସପାୟାର କରିଦେଲେ। ତାଙ୍କୁ ହେଇଥିବା 60 ହେଇଯିବାନ। ହଁ, ହାତୀ ତାଙ୍କର ସେଟା ଜଙ୍ଗଲ ଏରିଆ ଟିକେ ହେଇଯାଉଛେ ତ ବୋଲେ ବୁଲାବୁଲି ସବୁ କରୁଛନ୍। ଆରୁ ଏଇଟା ଆମର ଖଇରଗୁଡ଼ାରେ ପରିବାରରେ ଅଛୁଁ, ଆମେ ସମସ୍ତେ ଅଛୁଁ। ଆମର ତ କିଛି ଏଇଟା ଆମର କ୍ଷତିପୂରଣ ଖାଲି ଦରକାର ଆଉ ମିଲବାର କଥା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।